କୁ ଆମେ କହିପାରିବାନି ମଣିଷ, ବିଚିତ୍ର ପାଣି, ପାଣି ନାହିଁ ପ୍ରାଣୀ, ସରି ସରି, ପ୍ରାଣୀ। ସମସ୍ତଙ୍କର କମେଣ୍ଟ ପଢ଼ିଲି, କାହାକୁ ତୁ ତା କଲି, ତତେ କାହିଁ ତୁ ତା କଲି? କାରଣ ତୁ ଗୋଟେ ଭଦ୍ର ମହିଳା, ତତେ ସେଥିପାଇଁ ଭଦ୍ର ଭାବରେ କହିବି। ଆପଣ କହିବି ନା ବେ କହିବି ନା ତୁ କହିବି, ଶଳା ମୁଁ ଜାଣିପାରୁନି। ଲୋଭେ କ'ଣ ବେ, ସରି ସରି, ବେ ବା କରିବି, ରେସପେକ୍ଟ ଆସୁନି ବା, କ'ଣ କରିବି? ମୋତେ ଲାଗୁଛି ଆପଣ ଯେଉଁ ଭଳିଆ ଲୋକ ନା, ଆପଣ ବାପା ଯଦି ବୁଢ଼ା ହେଇକି ଥିବେ ନା, ଆପଣ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଦେବେ। ସେମାନେ ଦୁଃଖରେ ରହିବେ, ପୁରା ଦାନ୍ତ ନେଫିଡ଼େଇ ନେଫିଡ଼େଇ ଦେଖିବେ। ମୋତେ ଲାଗୁଛି ତୋ ରୁମ୍ ଦେଖିକି ଲାଗୁଛି ସେଇଟା ଓୟୋଟା। ହେ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ନିହାତି ଭାବରେ ଆପଣମାନେ ଜଗନ୍ନାଥଙ୍କ ଦୟାରୁ ବହୁତ ହି ବଢ଼ିଆ ଥିବେ। ଆଉ କ'ଣ କହିବି, ସବୁବେଳେ ଆପଣ ଭଲରେ ରୁହନ୍ତୁ ଆଉ ଆପଣଙ୍କ ପରିବାର ଭଲରେ ରୁହନ୍ତୁ। ତ ଆଜି ଏଇ ଭିଡ଼ିଓଟା ହେଉଛି କିଛି ଭଦ୍ର ବ୍ୟକ୍ତି ଆଉ କିଛି ଭଦ୍ର ମହିଳାମାନଙ୍କ ପାଇଁ, ଯେଉଁମାନେ କି ଆମକୁ ବହୁତ ଭଦ୍ରାମୀ ଭାବରେ କମେଣ୍ଟସ୍ କରିଛନ୍ତି ଆଉ ଆମେ ତାଙ୍କର ରିପ୍ଲାଏ କରିବୁ ଆଜି। ତ ଫାଷ୍ଟ ଆମେ ପଢ଼ିବାକୁ ଚାହିଁବୁ, ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ତାଙ୍କର ପ୍ରଭୁ ଦେବା ସେନାପତି 5862। ସିଏ କମେଣ୍ଟ କରିଛନ୍ତି, ରଶ୍ମି ପୁରା ଯାତ୍ରାବାଲି। ଆପଣ କେଉଁ ଯାତ୍ରାରେ ଦେଖିଛନ୍ତି ନା ଇଏ ଲାଗୁଛନ୍ତି କେଉଁ ଯାତ୍ରାବାଲି ଭଳିଆ? ଆପଣ ଶାଢ଼ୀ ପିନ୍ଧିଲେ, ଗୋଟେ ଯଦି ମହିଳା ଶାଢ଼ୀ ପିନ୍ଧିଲା, ତାକୁ ଆପଣ ଯାତ୍ରାବାଲି କହୁଛନ୍ତି। ଯଦି ସେ ଶାଢ଼ୀ କାଢ଼ିଦେଲା, ତାକୁ ଆପଣ କ'ଣ କହୁଛନ୍ତି? ତ ଦୁଇଟା ଭିତରେ ଫରକ ଅଛି। ସେ ଶାଢ଼ୀ ପିନ୍ଧିଲେ ଯାତ୍ରାବାଲି, ଡ୍ରେସ୍ ପିନ୍ଧିଲେ ଯାତ୍ରାବାଲି, ଯାହା ବି କଲେ ଯାତ୍ରାବାଲି। ଏଇଭଳିଆ କମେଣ୍ଟ କରନ୍ତୁ ନାହିଁ। ତାର ଏଜ୍ ବହୁତ କମ୍, ତାର ସେ ବହୁତ ଷ୍ଟ୍ରଗଲ୍ କରିଛି ତା ଲାଇଫ୍ରେ, ବହୁତ ଜଣଙ୍କର କଥା ଶୁଣିଛି, ବହୁତ କିଛି ଇଏ ଫେସ୍ କରିଛି। ତାର ଟୋଟାଲ୍ 21 ଏଜ୍, ତାର ଏଜ୍ ହେଉଛି 21। ତ ତୁମ ଭଉଣୀ ଭଳିଆ ହେବ, ହଁ, ଯଦି ବଡ଼, ଯଦି ଆହୁରି କିଏ ବଡ଼ ବ୍ୟକ୍ତି, ତୁମ ଝିଅ ଭଳିଆ ହେବ। ତ ଦୟାକରିକି ଏଇଭଳି କମେଣ୍ଟ ଦିଅନ୍ତୁ ନାହିଁ। ନିଜକୁ ଭାବୁଛି ଗୋଟେ ହିରୋଇନ୍, ସେହି ବ୍ୟକ୍ତି ଦେଇଛନ୍ତି ପ୍ରଭୁ ଦେବା ସେନାପତି 5862। ଏ ବ୍ୟକ୍ତି ଦେଇଛନ୍ତି ନିଜକୁ ଭାବୁଛି ଗୋଟେ ହିରୋଇନ୍। ଶୁଣନ୍ତୁ, ଗୋଟେ ଝିଅ ସିଏ ସୁନ୍ଦର ହଉ ଅସୁନ୍ଦର ହଉ, ସେ ଯେମିତି ହଉ, ତା ନିଜକୁ ସବୁବେଳେ ସେ ସୁନ୍ଦର ବୋଲି ଭାବେ। ଆଉ ଖାଲି ଏଇ ଯେଉଁ ମୁଖରେ ଯେଉଁ କ୍ରିମ୍ ମାରିକି, ପାଉଡ଼ର ମାରିକି ସୁନ୍ଦରତାରେ କିଛି ଇଏ ନୁହେଁ, ହୃଦୟରୁ ଭଲ ଥିବା ଦରକାର। ଆଉ ଆପଣ ଯେଉଁ ଭଳିଆ କମେଣ୍ଟ କରୁଛନ୍ତି ନିଜକୁ ଭାବୁଛି ଗୋଟେ ହିରୋଇନ୍ ବୋଲି, ଓବିୟସଲି ଯେକୌଣସି ଝିଅ, ସବୁ ଝିଅଙ୍କର ହକ୍ ଅଛି କି ସେ ତାଙ୍କର ନିଜକୁ ହିରୋଇନ୍ ଭାବିବେ, ନିଜେ ହିଁ ସେମାନେ ସବୁକିଛି। ମୁଁ ଏତିକି ରେସପେକ୍ଟ କରେ ସବୁ ଝିଅଙ୍କୁ, ମୁଁ କେବେ ହେଲେ କେଉଁ ଝିଅକୁ ଆଜି ପର୍ଯ୍ୟନ୍ତ ଅସୁନ୍ଦର ବୋଲି କହିନି। ତାପରେ ଆଉ ଜଣେ ଆସୁଛନ୍ତି ବାପୁ 572। ବାପୁ 572, ସିଏ କମେଣ୍ଟ ଦେଇଛନ୍ତି ବେଲର୍ଯ୍ୟା ଗୁଡ଼ା। ଭାଇ, ଆମେ କ'ଣ ଏମିତି ବେଲର୍ଯ୍ୟା କାମ କରୁଛୁ କି ଆପଣ ଆମକୁ ବେଲର୍ଯ୍ୟା ବୋଲି କହୁଛନ୍ତି? ଆମେ ସେମିତି କିଛି କରିନୁ କି ଆପଣ ଆମକୁ ବେଲର୍ଯ୍ୟା କହିବେ। ତ ଆଉ କିଛି ଆସିଛି, ତମେ ହିଁ ହଜବେଣ୍ଡ ୱାଇଫ୍ କି ଫୁଟାଣି ପ୍ରବଳ। ଏଇଟା କମେଣ୍ଟ କରିଛନ୍ତି ପୁଷ୍ପିତା ପରିଡ଼ା 6284। ଆଜ୍ଞା, ଆମେ ହଜବେଣ୍ଡ ୱାଇଫ୍ ଫୁଟାଣି କ'ଣ? ଆମେ ସେମିତି କିଛି ଫୁଟାଣି ମାରିକି କିଛି କହିନୁ। ଆମେ ଫୁଟାଣି ମାରିଲା ଭଳିଆ କଥା କିଛି କହିନୁ। ଯେଉଁଟା ଆମ ସହ ଚାଲୁଛି, ଯେଉଁଟା ଆମେ କରୁଛୁ, ସେଇଟା ହିଁ ଆମେ କରୁଛୁ। ନା କି ଆମେ କିଛି ଫୁଟାଣି ମାରିକି କହୁଛୁ, ନା ଆମେ କିଛି ଧନୀ ହେଲା ଭଳିଆ ଆପଣମାନଙ୍କୁ ଦେଖାଉଛୁ। ଆଉ କିଛି ଆସିଛି, ହଁ, ଦୀପା ଲାଇଫଷ୍ଟାଇଲ୍ 326। ଦୀପା ଲାଇଫଷ୍ଟାଇଲ୍ 326। ତ ଇଏ କମେଣ୍ଟ କରିଛନ୍ତି, ତୁ ତ ୟୁଟ୍ୟୁବ୍ ଚ୍ୟାନେଲରେ କାନ୍ଦୁଛୁ, ପୁଣି ଏତେ ରଙ୍ଗ ପାଇଁ ଦେଖାଉଛୁ। ୟୁଟ୍ୟୁବ୍ ଚ୍ୟାନେଲରେ କାନ୍ଦୁଛୁ? ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ଜଣ ଅଛନ୍ତି ନା, ସମସ୍ତଙ୍କୁ ଆମର ଫ୍ୟାମିଲି ବୋଲି ଭାବୁ। ତ ସେଇଥିପାଇଁ ଆମେ ଯାହା କରୁଛୁ, ଆମ ସହିତ ଯାହା ଘଟୁଛି, ଆମେ ଯେମିତି ସିଚୁଏସନରେ ଚାଲୁଛୁ, ସେଇ ଜିନିଷଟା ଆମେ ସେୟାର କରୁଛୁ। ଠିକ୍ ଅଛି ନା? ତ ଆପଣ କ'ଣ ଲେଖିଛନ୍ତି ନା, ତୁ ୟୁଟ୍ୟୁବ୍ ଚ୍ୟାନେଲରେ କାନ୍ଦୁଛୁ। ତ ଆମର ଯେଉଁ ଜିନିଷଟା ଘଟିଛି, ତାଙ୍କୁ ଯେଉଁଟା କଷ୍ଟ ହେଇଥିବ, ସେ କାନ୍ଦି ଦେଇଥିବେ ଆପଣମାନଙ୍କ ପାଖରେ, ସେ ନିଜକୁ ସେୟାର କରିଦେଇଥିବେ। ଆପଣ ଝିଅ ପିଲାଟା ଗୋଟେ ଝିଅକୁ ଏଇଭଳିଆ ତୁ ତା କରିକି ବ୍ୟବହାର କରିକି କେମିତି ଖରାପ କହୁଛନ୍ତି ଆପଣ? କେମିତି ଖରାପ କହୁଛନ୍ତି? ସେମିତି କିଛି ଖରାପ କୁହନ୍ତୁ ନାହିଁ। ଆପଣ କାହାକୁ ବାହା ହେଇଥିବେ, କାହା ଝିଅ ହେଇଥିବେ, ଆପଣ ଏଇଭଳିଆ ଭାଷା, ଆପଣଙ୍କୁ ଯଦି କେହି କିଛି କହିବ, ଆପଣଙ୍କ ହଜବେଣ୍ଡକୁ କେମିତି ଲାଗିବ ମୋତେ କହିଲେ, ଆଉ ଆପଣଙ୍କ ପରିବାରକୁ କେମିତି ଲାଗିବ? ଠିକ୍ ଅଛି।
ତାପରେ ଆଉ ଜଣେ ସେଇ ପୁଣି ସେହି ବ୍ୟକ୍ତି ଆହୁରି ଗୋଟେ କମେଣ୍ଟ କରିଛନ୍ତି, ପ୍ରଭୁଦେବା ସେନାପତି 5862। ଆହୁରି ସେ କମେଣ୍ଟ କରିଛନ୍ତି, ନାଇନ୍ଥ କ୍ଲାସ୍ରୁ ମ୍ୟାରେଜ୍ କରି ରଙ୍ଗ ଦେଖାଉଛୁ। ଆପଣ କେମିତି ଜାଣିଲେ ତାଙ୍କର ନାଇନ୍ଥ କ୍ଲାସ୍ ବୋଲି? ଆଉ ସେ ନାଇନ୍ଥ କ୍ଲାସ୍ରୁ ମ୍ୟାରେଜ୍ କରୁଛନ୍ତି କେମିତି ଜାଣିଲେ?
ଆପଣ ବୋଧେ ମୋ ଘର ଫ୍ୟାମିଲି ବୋଧେ।
ହଁ? ନାଇଁ, ଆପଣ କେମିତି ଜାଣିଲେ? ହଁ, ଆପଣ କେମିତି ଜାଣିଦେଲେ ସେ ନାଇନ୍ଥ କ୍ଲାସ୍ ଆଉ ନାଇନ୍ଥ କ୍ଲାସ୍ରୁ ମ୍ୟାରେଜ୍ କରିଛନ୍ତି? ଟିକେ ସବୁ ଜିନିଷ ଇନଫର୍ମେସନ୍ ଟିକେ ଠିକ୍ ରଖିକି ଆପଣ କଥା କୁହନ୍ତୁ। ହଁ, ଏଇଟା ଆଉ ଜଣେ ମହିଳା ଲେଖିଛନ୍ତି, ତାଙ୍କ ନାଁ ହେଉଛି ସୁଚିସ୍ମିତା ବେହୁରା 7728। ସୁଚିସ୍ମିତା ବେହୁରା 7728। ସେ ମ୍ୟାଡ଼ାମ୍ ଆମକୁ କମେଣ୍ଟ କରିଛନ୍ତି କି ତମେ ବା ୟୁଟ୍ୟୁବରେ କାନ୍ଦୁଥିଲ, ଆଜି ଏମିତି ରଙ୍ଗ ରଶ୍ମି ଭାରି ଫୁଟାଣି ଝିଅଟେ। ଗୋଟେ ଶୋରେ ଆସିଥିଲ, କହିଲ କ'ଣ ମୋ ପାପା ପୋଲିସ ଅଫିସର। ତମେ ୟୁଟ୍ୟୁବରେ ଭିଡ଼ିଓ ଦେଖିଲା ବେଳକୁ, ତମ ୟୁଟ୍ୟୁବରେ ଭିଡ଼ିଓ ଦେଖିଲା ବେଳକୁ କ'ଣ ପାଲ ଟାଣି ଘରେ ରହୁଛ, ଆଉ ତମ ବାପାଙ୍କର ବୟସ ବି ବହୁତ, ଆଉ ଏତେ ଫୁଟାଣି କ'ଣ ପାଇଁ? ଘରେ ପଛେ ଚୁଲି ନା ଚୁଲି ନଥାଉ, ଝିଅ କହୁଛି ମୁଁ ଅମ୍ବାନୀ ଝିଅ। ମୁଁ ଏଇଟା କହିବାକୁ ଚାହେଁ କି ଆପଣ ଯେଉଁ କହିଲେ କି ଆଉ ୟୁଟ୍ୟୁବରେ କାନ୍ଦୁଥିଲ, ଆଜି ଏମିତି ରଙ୍ଗ ରଶ୍ମିର ଭାରି, ଆମେ ୟୁଟ୍ୟୁବରେ କାନ୍ଦିଲୁ, ରଙ୍ଗ କିଛି ଦେଖେଇନୁ ତ। ଆଉ ଗୋଟେ କ'ଣ ଲେଖିଛନ୍ତି, ଫୁଟାଣି ଝିଅ, ଗୋଟେ ଶୋରେ ଆସିକି କହୁଥିଲ କି ବାପା ପୋଲିସ ବୋଲି। ତାଙ୍କ ବାବା ପୋଲିସ। ସିଏ ଯେଉଁ ଘରକୁ ଯାଇଥିଲେ ନା, ସେଇଟା ତାଙ୍କର ଦିଦିଙ୍କ ଘର, ଠିକ୍ ଅଛି ନା? ସେଇଟା ତାଙ୍କ ଘର ନୁହେଁ। ଆଉ ମୋ ଶ୍ୱଶୁରଙ୍କ କଥା ମୁଁ କିଛି ଏଇଠି ଉଠେଇବାକୁ ଚାହୁଁନି କି କେତେ ଓକାତ ଆମେ ଉଠେଇବାକୁ ଚାହୁଁନୁ, ଠିକ୍ ଅଛି ନା? ପୋଲିସ ବାଲାର ଝିଅ ଏତିକି ଜାଣନ୍ତୁ, ଓକାତ ଆପଣ ନିଜେ ଲେବଲକୁ ଲଗେଇ ଦିଅନ୍ତୁ। କିନ୍ତୁ ଆମେ ଆମ ନିଜ ଗୋଡ଼ରେ ଆଉ ଆମେ ନିଜେ ଷ୍ଟ୍ରଗଲ୍ କରିକି ଚାଲିବାକୁ ଚାହୁଁଛୁ।
ନିଜେ କହିବା ଆଗରୁ ନିଜେ ଥରେ ଭାବ, ନିଜେ ଠିକ୍ କି?
ତ ତାଙ୍କ ବାପାଙ୍କର ଲେବଲ ଭାବି ନିଅନ୍ତୁ, ଆଉ କିଛି ମୁଁ କହିବିନି, ଠିକ୍ ଅଛି। ଆଉ ଯେଉଁ ଲେଖିଛନ୍ତି ପାଲ ଟାଣିକି ଘରେ ରହୁଛ, ତାଙ୍କ ଦିଦିଙ୍କ ସିଚୁଏସନ୍ ସେଇଆ। ଆପଣ ଖାଇବାକୁ ଦେଉଛନ୍ତି କି? ଆପଣ ପୋଷୁଛନ୍ତି କି ନା ଆପଣ ଯାଇକି ତାଙ୍କ ପିଲା ଛୁଆଙ୍କୁ ପଢ଼ଉଛନ୍ତି ନା ଆସିକି ଆମକୁ ଖାଇବାକୁ ଦେଉଛନ୍ତି ନା ତାଙ୍କୁ ଖାଇବାକୁ ଦେଉଛନ୍ତି ନା ତାଙ୍କୁ ପଢ଼ଉଛନ୍ତି ନା ତାଙ୍କୁ କିଛି ଇଏ କରୁଛନ୍ତି? ଆପଣ କହୁଛନ୍ତି ପାଲ ଟାଣିକି। ଆଜ୍ଞା, ଯାହାର ଯେମିତି ସେ ସେମିତି ରହିବ। ଭଗବାନ ଯାହା ଦେଇଛନ୍ତି, ଯାହାକୁ ଯେମିତି ଦେଇଛନ୍ତି, ସେ ସେତିକିରେ ଖୁସି। ହଁ, ଆମେ ତ କହୁନୁ କି ମୋ ବାପା ଅମ୍ବାନୀ ବୋଲି। ସିଏ ତ କହିନାହାନ୍ତି ମୋ ବାପା ଅମ୍ବାନୀ ବୋଲି, କି ମୁଁ କହିନି ମୋ ବାପା ଅମ୍ବାନୀ ବୋଲି। ନା ଆପଣ ଅମ୍ବାନୀ, ଆପଣଙ୍କର ନିଜର କ'ଣ ଔକାତ ଥିବ ମୁଁ ଜାଣିନି, ଆମର ଔକାତ କ'ଣ ଆମେ ଜାଣିଛୁ, ଠିକ୍ ଅଛି ନା? ଆଉ କ'ଣ ଲେଖିଛ? ଆଉ ବାପାଙ୍କର ବୟସ ବି ବହୁତ, ଆଉ ଏତେ ଫୁଟାଣି କ'ଣ ପାଇଁ? ବାପାଙ୍କ ବୟସ ହେଇଗଲା ବୋଲି ଫୁଟାଣି ମାରିବେନି କି? ତାପରେ ଆମେ ଫୁଟାଣି କାହିଁ ମାରୁଛୁ? ଆମେ ତ ଫୁଟାଣି ମାରୁନୁ। ମିସ୍ ସୁଚିସ୍ମିତା ବେହୁରି 7728, ଦୟାକରିକି ଆପଣ କୌଣସି ଲୋକର ଫ୍ୟାମିଲି ମେମ୍ବର୍ସ ଉପରେ କହିପାରିବେ ନାହିଁ। ଆପଣଙ୍କୁ ଏଇଟା ମୁଁ ଲାଷ୍ଟ ୱାର୍ଣ୍ଣିଂ ଦେଉଛି। ଆପଣ ଆମ ଫ୍ୟାମିଲି ମେମ୍ବର୍ସଙ୍କ ଉପରେ କୌଣସି ଜିନିଷ ଖରାପ କହିବେ ନାହିଁ, ନା ମୋ ବାପା ମାଆଙ୍କ ନାଁରେ ନା ତାଙ୍କ ବାପାଙ୍କ ନାଁରେ, ଠିକ୍ ଅଛି ନା? ଆଉ ଯେଉଁ କହିଛନ୍ତି ବୟସ କଥା, ବୟସ କଥା ମାନେ ତାଙ୍କର ଯେତିକି ବୟସ ହଉ, ସେ ତାଙ୍କ ବାପା, ସେ କ'ଣ ତାଙ୍କ ଭାଇ ହେଇଯିବ ନା ତାଙ୍କର ଅଜା ହେଇଯିବ? ତାଙ୍କ ବାପା, ଠିକ୍ ଅଛି ନା? ବୟସ ମତଲବ କରେନି। ଆଉ ତମ ବାବାଙ୍କର ଏଜ୍ ବି ଟିକେ ଭାବିଦିଅ, ତମ ବାବାଙ୍କର ଏଜ୍ ହେଲା ପରେ ବି ଭାବିଦିଅ। ମୋତେ ଲାଗୁଛି ଆପଣ ଯେଉଁ ଭଳିଆ ଲୋକ ନା, ଆପଣ ବାପା ଯଦି ବୁଢ଼ା ହେଇକି ଥିବେ ନା, ଆପଣ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଦେବେ। ବୋପା ତ ବୁଢ଼ା ହେଇଗଲାଣି, ତାକୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଦେବେ। ଆପଣଙ୍କର କ୍ୟାରେକ୍ଟର ମୁଁ ବୁଝିପାରୁଛି, ବୁଝିଲେ ମ୍ୟାଡ଼ାମ୍? ତ ଦୟାକରିକି ଏଇଭଳିଆ କମେଣ୍ଟ କରନ୍ତୁନି, ଓକେ? ମୁଁ ଅମ୍ବାନୀ ଝିଅ, ଆମେ ଅମ୍ବାନୀ ଝିଅ କହିନୁ, ଆପଣ ନିଜେ ନିଜେ କହୁଛନ୍ତି। ଆପଣ ଯଦି ଏତେ ଅମ୍ବାନୀ ଝିଅ, ଆଉ ଆପଣ ଯଦି ଭାବୁଛନ୍ତି ଆମେ ଅମ୍ବାନୀ କି ଆପଣ ଆମକୁ ଯାହା ଭାବୁଛନ୍ତି କି ଆପଣ ନିଜକୁ ଗୋଟେ କୋଟିପତି ଭାବୁଛନ୍ତି, ତ ସେ କୋଟିପତିର ଯେଉଁ ପଇସା ନା, ସେଇଟା ଟିକେ ଲୋକଙ୍କର ସେବାରେ ଲଗାନ୍ତୁ, ଠିକ୍ ଅଛି ନା? ବହୁତ ଲୋକ ଅଛନ୍ତି। ଆଉ ଏଇ ଫାଲତୁ ଜିନିଷ, ଫାଲତୁ କମେଣ୍ଟ କରିବାକୁ ଅନେଇକି ବସନ୍ତୁନି, କାରଣ ଆମେ କୌଣସି ଖରାପ ଖରାପ ଜିନିଷ କରୁନୁ କି ଖରାପ ଜିନିଷ ଦେଖାଉନୁ। ତାପରେ ଆଉ କ'ଣ ଅଛି? ହଁ, ତ ଆଉ ଜଣେ ଭଉଣୀ କମେଣ୍ଟ କରିଛନ୍ତି, ତାଙ୍କ ନାଁ ହେଉଛି ଶିଲା ପ୍ରଧାନ 5292। ତାଙ୍କର ନାଁ ହେଉଛି ଶିଲା ପ୍ରଧାନ 5292। ଖାଇବାକୁ ପଇସା ନାହିଁ, ହେଲେ ଶାଢ଼ୀ ଡ୍ରେସ୍ କିଣିବାକୁ ପଇସା ଅଛି। ଠିକ୍ ଅଛି, ଆମ ପାଖରେ ଖାଇବାକୁ ପଇସା ନାହିଁ, ଆମର ସିଚୁଏସନ୍ ଖରାପ ଚାଲିଥିଲା, ଆମ ପାଖରେ ଖାଇବାକୁ ପଇସା ନଥିଲା।
ଯେଉଁ ଲେଖିଛନ୍ତି, ହେଲେ ଶାଢ଼ୀ ଡ୍ରେସ୍ କିଣିବାକୁ ପଇସା ଅଛି। ଆପଣ ପୁରା ଭିଡ଼ିଓଟା ଦେଖନ୍ତୁ। ଶାଢ଼ୀ ଯେଉଁ କିଣିବାକୁ ପଇସା ଅଛି ନା ଆପଣ ମୋତେ ପଇସା ପଠେଇଛନ୍ତି, ନା ଆପଣଙ୍କର ବାପା ପଠେଇଛନ୍ତି, ନା ଆପଣଙ୍କର ଘର ଲୋକ କିଏ ମୋତେ ପଇସା ପଠେଇଛନ୍ତି ତାଙ୍କ ପାଇଁ ଶାଢ଼ୀ କିଣିବାକୁ? ଆପଣ ପୁରା ଭିଡ଼ିଓଟା ଦେଖିଲେ ଜାଣିପାରିବେ। ବୁଝିଛନ୍ତି କି ନାହିଁ ଯାହା ମୁଁ କହୁଛି? ହଁ, ଆପଣ ତ ଆମକୁ କିଣିକି ଦେଇନାହାନ୍ତି ନା। ସେ ଶାଢ଼ୀଟା କିଏ ଦେଇଥିଲା, କେମିତି ଦେଇଥିଲା, କ'ଣ ଦେଇଥିଲା, ଆମେ ତ ପୁରା ଭିଡ଼ିଓରେ କହିଛୁ। ମୋତେ ଲାଗୁଛି ବୋଧେ ଆପଣଙ୍କ ଘର ଲୋକ ପଠେଇଛନ୍ତି, ସେଥିପାଇଁ ଆପଣ ଏତେ କଥାବାର୍ତ୍ତା କରୁଛନ୍ତି। ଅନ୍ୟମାନଙ୍କ ଯଦି ଆମେ ଗୋଟେ ଜିନିଷ ଆମର ନିଜ ବ୍ଲଗ୍ ମାନେ କ'ଣ, ଯାହା ତୁମର ଡେଲି ଚାଲିଛି ସେଇଆ କରିବା ପାଇଁ, ଠିକ୍ ଅଛି ନା? ତ ସେଇ ଜିନିଷଟା ଆମେ ଦେଖାଉଛୁ କି ଆମ ଲାଇଫ୍ରେ ଆମେ କ'ଣ କରୁଛୁ, କେମିତି ରହୁଛୁ, କ'ଣ କରୁଛୁ। ଯଦି ଆପଣଙ୍କୁ ଇଣ୍ଟରେଷ୍ଟ ନାହିଁ, ଦେଖନ୍ତୁନି, ଆମକୁ କିଛି ଦେଖିବା ଦରକାର ନାହିଁ, ଆପଣ ଅଲଗା କିଛି ଦେଖିପାରିବେ। ତାପରେ ଆପଣ କାହାର ବ୍ଲଗ୍ ହିଁ ଦେଖନ୍ତୁନି କି କାହାର ଭିଡ଼ିଓ ଦେଖନ୍ତୁନି। କାହିଁକି କହିଲେ ଆପଣ ସହିପାରିବେନି ସେମାନଙ୍କୁ। ଯଦି ସେମାନେ ଖୁସିରେ ରହିବେ, ସହିପାରିବେନି। ଯଦି ସେମାନେ ଦୁଃଖରେ ରହିବେ, ପୁରା ଦାନ୍ତ ନେଫିଡ଼େଇ ନେଫିଡ଼େଇ ଦେଖିବେ। ଆଉ ଜଣେ ମୋର ଫେଭରାଇଟ୍, ମାନେ ଗୋଟେ କ'ଣ ତାଙ୍କୁ କହିବି, ମୋତେ ଖରାପ ଲାଗୁଛି, ମୁଁ ତ କୁହେନି ଏମିତି, କିନ୍ତୁ ଗୋଟେ ଫେଭରାଇଟ୍ ପର୍ସନ୍ ମୋର। କାହିଁକି କହିଲେ ଆଜି ପର୍ଯ୍ୟନ୍ତ ତାଙ୍କ ଲାଇଫ୍ରେ ମୋତେ ଲାଗୁଛି କି ସେ କାହାକୁ ଗୋଟେ ଭଲ କହିନଥିବେ, କାରଣ ସେ ନିଜେ ହିଁ ଭଲ ନୁହଁ, ସେ ନିଜେ ହିଁ ଖରାପ। ତ କ'ଣ ଆମକୁ କହିଛନ୍ତି? ମୋ ଅଫିସ୍ ରଶ୍ମିକୁ ଜଏନ୍ କରାଅ, 18K ଭଳି ସାଲେରୀ ମିଳିବ। ଆପଣଙ୍କ ପ୍ରୋଫାଇଲ୍ ଆମେ ଦେଖିଲୁ ଆଉ ଆପଣଙ୍କର କେଉଁ ଅଫିସ୍ ବି ଆମେ ଜାଣିପାରିଲୁ, ବୁଝିଲେ? ଆପଣଙ୍କ ଭିଡ଼ିଓ ଦେଖିଲେ ଜଣାପଡ଼ୁଛି ଆପଣଙ୍କର କେଉଁ ଅଫିସ୍ ଆଉ ଆପଣ କ'ଣ କରୁଛନ୍ତି ସେ ଅଫିସରେ। ହଁ, ଆପଣଙ୍କର ନିଜର ସେତିକି ଓକାତ ନାହିଁ କି ଆଉ ଜଣଙ୍କୁ ସାହାଯ୍ୟ କରିବେ। ଓକାତଲେସ୍, ବୁଝିପାରିଲେ? ଓକାତଲେସ୍। ଆପଣଙ୍କର ଆଉ ଯେତିକ ଖରାପ କମେଣ୍ଟ ନା, ମୋତେ ଖୋଜିବା ପାଇଁ ମୋତେ ଟାଇମ୍ ଲାଗିବ କି ଭଲ ଲାଗିବ, ମାନେ ସାଙ୍ଗେ ସାଙ୍ଗେ ମିଳିଯିବ, ମୁଁ ଜାଣିପାରୁନି। ତାଙ୍କ ଆଇଡ଼ି ନେମ୍ କହୁଛି, ଗୋଟେ ମିନିଟ୍। କ'ଣ ୟୁନିକ୍ ଗାର୍ଲ କ'ଣ ଗୋଟେ ଅଛି, ୟୁନିକ୍ ଗାର୍ଲ କ'ଣ ଗୋଟେ ଅଛି ବା। ପୁରା ଓକାତଲେସ୍। ମୁଁ କହୁଛି, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଠି ଗୋଟେ ଅଛି, ଦେଖୁଛି। ଡିଲେଟ୍ ବୋଧେ ମାରିଦେଇଛି ସେ କମେଣ୍ଟ। ଡିଲେଟ୍ ମାରିଦେଇକି ସବୁ ଡିଲେଟ୍ ମାରିଦେଇଛନ୍ତି। ଆଉ ଗୋଟିଏ କମେଣ୍ଟ ହିଁ ବୋଧେ ତାଙ୍କର ରହିଯାଇଛି, ଯେଉଁଟାକି ସେ ଡିଲେଟ୍ ମାରିବାକୁ ଭୁଲି ଯାଇଛନ୍ତି। ଏଇଠି, ହଁ, ଅଛି ନା। ଆରେ ହେ, ତ ହଁ, ଆହୁରି କ'ଣ କମେଣ୍ଟ ଦେଇଛନ୍ତି? ତୁ କ'ଣ ଏକା ଲୋଭେ କରି ମ୍ୟାରେଜ୍ କରିଛୁ, ଅତି ଗୋଟେ ଛଇ। ଲୋଭେ କ'ଣ ବେ? ସରି ସରି, ବେ ବା କରିଲି, ରେସପେକ୍ଟ ଆସୁନି ବା, କ'ଣ କରିବି, ରେସପେକ୍ଟ ନାହିଁ। ତୁ କ'ଣ ଏକା ଲୋଭେ କରି ମ୍ୟାରେଜ୍ କରିଛୁ, ଅତି ଗୋଟେ ଛଇ। ଲୋଭେ କ'ଣ ବେ? ମୋତେ ଟିକେ ବୁଝେଇଲ ନା, ଲୋଭେ କ'ଣ? ମୁଁ ଟିକେ ବୁଝିବାକୁ ଚାହେଁ ଆପଣଙ୍କଠୁ। ଆପଣ କହିବି ନା ବେ କହିବି ନା ତୁ କହିବି, ଶଳା ମୁଁ ଜାଣିପାରୁନି। ହଁ, ତ ତାପରେ ଆଉ ଗୋଟେ କମେଣ୍ଟ ଆସିଛି କ'ଣ? ହଜବେଣ୍ଡକୁ ଛୁଆ କ'ଣଟା ହେଲା, ଛୁଆକୁ କ'ଣ ବାପା ଡାକିବୁ ନା ତୋ ବାପାକୁ ଆମେ କହିଥାନ୍ତି ରେ? ଆଁ, ଆରେ ବାବୁ, ୟୁନିକ୍ ଗାର୍ଲ ତେଜା 50, ଡାଇରେକ୍ଟ କହୁଛି, ୟୁନିକ୍ ଗାର୍ଲ ତେଜା 50। ଭାଇ, ତୋର କ୍ୟାରେକ୍ଟର ଆଉ ତୁ କ'ଣ, ମୁଁ ତ ଭିଡ଼ିଓରୁ ଜାଣିଛି। ତୁ ଆମକୁ ଆଉ ଆମ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇନି, ଠିକ୍ ଅଛି ନା? ସମସ୍ତଙ୍କର କମେଣ୍ଟ ପଢ଼ିଲି, କାହାକୁ ତୁ ତା କଲି, ତତେ କାହିଁ ତୁ ତା କଲି? କାରଣ ତୁ ଗୋଟେ ଭଦ୍ର ମହିଳା, ତୋତେ ସେଥିପାଇଁ ଭଦ୍ର ଭାବରେ କହିଲି। ହଁ, ତୁ ଯେଉଁ ଭଳିଆ କମେଣ୍ଟ ଦେଉଛୁ, ମାନେ ଯେମିତି ତୁ ଆମକୁ ଚଳଉଛୁ, ଯେମିତି ତୁ ଶଳା ମାସକୁ କୋଟିଏ ଟଙ୍କା ଇନକମ୍ କରୁଥିବୁ। ହଁ ହଇରେ, ଅଲଗା ଅଲଗା ଚ୍ୟାନେଲର ଆଣିକି ଭିଡ଼ିଓ ତୋ ଆଇଡ଼ିରେ ପକେଇଛୁ, ସର୍ଟ ଭିଡ଼ିଓରେ ନାଇଟି ପିନ୍ଧିକି ଭିଡ଼ିଓ କରିଛୁ। ତୋର ସେଇଟା କିଛି ନୁହଁ। ଆମେ ଯଦି କ'ଣ ଟିକେ କରିକି ଛାଡ଼ିଦେଲୁ, ତୋର ବହୁତ ପଡ଼ୁଛି, ନାଇଁ କି? ହଁ ଭଉଣୀ, ଏମିତି ମୁଁ କହିନଥାନ୍ତି, ଠିକ୍ ଅଛି ନା? ନିଜର ଫାଷ୍ଟ କ୍ୟାରେକ୍ଟର ଚେଞ୍ଜ କରାଅ। କେମିତି କାହାକୁ କହିଲେ କାହାକୁ କେମିତି ଲାଗିବ। ତମକୁ ଏବେ ମୁଁ କହିଲି, ତମକୁ କେମିତି ଲାଗିଲା? ହଁ, ତମେ ଯେମିତି ମୋ ସ୍ତ୍ରୀ କହିଲ, ତାକୁ ଯେମିତି ଖରାପ ଲାଗିଲା, ମୋତେ ଯେମିତି ଖରାପ ଲାଗିଲା, ତୋତେ ତ ବହୁତ ଲାଗିଥିବ। ତ ସବୁବେଳେ କହିବା ପୂର୍ବରୁ ନିଜେ କ'ଣ ଆଉ ନିଜେ କେଉଁ ଟାଇପ୍ର ସେଇଟା ଦେଖିକି କର, ଠିକ୍ ଅଛି ନା? ମାନେ ବିଲିଭ୍ କରିପାରିବେନି ସାଙ୍ଗମାନେ, କମେଣ୍ଟରେ ଏମିତି କିଛି ଜଣ ଅଛନ୍ତି, ଏତିକି ଏକା ଖରାପ କୁହନ୍ତି। ନହେଲେ ଆପଣଙ୍କମାନଙ୍କ ଭଳିଆ ସମସ୍ତେ ବହୁତ ଭଲ କମେଣ୍ଟ ଦେଉଛନ୍ତି। ତା ଉପରେ ଆମେ ନିହାତି ଭାବରେ ଗୋଟେ ଭଲ କମେଣ୍ଟ ଉପରେ ଭିଡ଼ିଓ ଆଣିବୁ। ଏଇ ସବୁ ଜିନିଷ ନା ମୁଁ ଦେଖି ଦେଖି ଟିକେ ବିରକ୍ତ ହେଇଗଲିଣି, ଯେମିତିକି ସେମାନେ ଆମକୁ ପୋଷୁଛନ୍ତି। ହଁ, ସେ ମାନେ ଯେମିତି ଆମକୁ ସବୁ ପୋଷୁଛନ୍ତି, ଆମକୁ ଖାଇବାକୁ ଦେଉଛନ୍ତି, ପିଇବାକୁ ଦେଉଛନ୍ତି, ଆମକୁ ବଞ୍ଚଉଛନ୍ତି, ଆମର କୌଣସି ପ୍ରୋବ୍ଲେମ୍ ହେଲେ ଆମ ପାଖରେ ଆସିକି ଛିଡ଼ା ହେଉଛନ୍ତି। ହଁ, ଆଉ ଯେଉଁ ଔକାତ କଥା କହୁଛୁ ନା, ତୁ ଯେଉଁ 18,000 ସାଲେରୀ କଥା କହୁଛୁ ନା, ଆମ ଘରେ, ମୋ ବାପା ଘରେ ଆମର ଯେତେ ଜଣ କାମ କରୁଛନ୍ତି ନା, ସେମାନଙ୍କର ମାସକୁ ଜଣକା 18,000 ଟଙ୍କା ସାଲେରୀ। ତୁ ଯଦି କାମ କରିବୁ ନା, ଆମ ଘରେ ଆସିକି କାମ କର, ବୁଝିଲୁ? 18,000 ଲେଖା ସାଲେରୀ, ଠିକ୍ ଅଛି ନା? ଯଦି ତୁ କାମ କରିବୁ କହ, ଆଉ 2,000 ମୋ ବାବାଙ୍କୁ କହିକି ବଢ଼େଇ ଦେବି, 20,000 କରିକି ତୋତେ ରଖିଦେବି, ଠିକ୍ ଅଛି ନା? ଆମେ କେବଳ ଆମ ଦୁଇ ଜଣ ନିଜେ ଷ୍ଟ୍ରଗଲ୍ ହେଇକି ନିଜେ ବଢ଼ିବାକୁ ଚାହୁଁଛୁ, ଆମ ବ୍ୟାକ୍ ସପୋର୍ଟରୁ କିଛି ବଢ଼ିବା ପାଇଁ ଚାହୁଁନୁ, ଠିକ୍ ଅଛି ନା? ସେଥିପାଇଁ ଆମେ ଏଇଠି ଯେତେ ଅସୁବିଧା ହେଲେ, ଖାଇବାକୁ ନ ପାଇଲେ ବି ଆମେ ଦୁଇ ଜଣ ରହୁଛୁ, ଆଉ ଆମ କଷ୍ଟ ଦୁଃଖ ଆମେ ଆପଣମାନଙ୍କୁ ଜଣାଉଛୁ। ତୋତେ ଜଣାଉନି, ତୋତେ ଛାଡ଼ିକି ଆଉ ଯେତେ ଜଣ ଅଛନ୍ତି ନା ମୋର ଓଡ଼ିଶାବାସୀ, ସମସ୍ତଙ୍କୁ ଜଣାଉଛୁ, ଠିକ୍ ଅଛି ନା? କାହାର ଔକାତ ଉପରକୁ ଯିବୁନି। ତା ବାବା ପୋଲିସ ଥିଲେ, ରିଟାୟାର୍ଡ଼ ହେଇଗଲେଣି, 87 ଏଜ୍, ଠିକ୍ ଅଛି? କାହିଁକି 87 ଏଜ୍ ତୁ ପଚାରିବୁ, ତୁ ଗୁଡ଼ାଏ କମେଣ୍ଟ ଖରାପ କରିବୁ। ହଁ, ତୋର ସେତିକି ବୁଝିବା ଶକ୍ତି ନାହିଁ, ତୋତେ ମୁଁ କହିବିନି।
ବାବା
ତୁ ଗୋଟେ ନିର୍ବୁଦ୍ଧିଆ। ଆଉ ତୋ ବାପା, ମାନେ ତୋର ବାପା ମା ନଥିବେ କି ତୋର ବାପା ମାଙ୍କ ପ୍ରତି ତୋର କୌଣସି ଭଲ ପାଇବା ନଥିବ, ସେଥିପାଇଁ ଏମିତିଆ କମେଣ୍ଟ ତୁ କରୁଛୁ, ଠିକ୍ ଅଛି ନା? ସେ 18,000 ସାଲେରୀ ତୋ ପାଖରେ ରହ, ହେଲା? ଯଦି ସେ 18,000 ଆମକୁ ଦେବାକୁ ଚାହୁଁଛୁ ନା, ତ ନେଇକି ଓ ମାନେ ଯେଉଁ ବସିଥାଉଛନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଯାହା ବହୁତ ଅସୁବିଧା ରହୁଛନ୍ତି, ସେମାନଙ୍କୁ ଯାଇକି ଦେଇଦେ, ଠିକ୍ ଅଛି ନା? ହଁ, କହିଲା ନା 18,000 ସାଲେରୀ ଦେବି, କାମ କରିବୁ। ତୋର ତ ଏଜୁକେସନ୍ ମୁଁ ଭାବୁଛି ଜିରୋ ବେ। ମୋତେ ଲାଗୁଛି ତୋ ରୁମ୍ ଦେଖିକି ଲାଗୁଛି ସେଇଟା ଓୟୋଟା, ବୁଝିଲୁ ନା? ନିଜେ ଫାଷ୍ଟ ଠିକ୍ ରହ, ତାପରେ ଆମକୁ କହ, ତାପରେ ତୁ ଯାହା କହିବୁ। ଆଉ କାହାକୁ କ'ଣ କହିବି? ଆଉ ସମସ୍ତଙ୍କର ବହୁତ ହି ବଢ଼ିଆ କମେଣ୍ଟସ୍ ଆସିଛି, ବହୁତ ଭଲ କମେଣ୍ଟ ଆସିଛି। ଏଇ କେତେଟା ଯେଉଁ ଅଛନ୍ତି ନା, ବିଚିତ୍ର ପ୍ରାଣୀ ଏମାନଙ୍କୁ କୁହାଯାଏ, ଏମାନଙ୍କୁ ଆମେ କହିପାରିବାନି ମଣିଷ, ବିଚିତ୍ର ପ୍ରାଣୀ, ପାଣି ନାହିଁ ପ୍ରାଣୀ, ସରି ସରି, ପ୍ରାଣୀ, ବିଚିତ୍ର ପ୍ରାଣୀ, ଠିକ୍ ଅଛି ନା? ଆଉ ଯେଉଁ ଲାଷ୍ଟରେ ନାଁଟା ନେଲି କ'ଣ, ୟୁନିକ୍ ଗାର୍ଲ ତେଜା, ଇଏ ତ ଭାଇ ଯେତେ ଜଣଙ୍କ ନାଁ ନେଲି ନା, ତାଠୁ ସବୁଠୁ ବିଚିତ୍ର।
ଆଇଡିଟା ଦେଖେଇଦିଅ।
ଆଇଡ଼ିଟା ଦେଖେଇବି କ'ଣ, ଡାଇରେକ୍ଟ ସ୍କ୍ରିନସଟ୍ ଦେଇଦେବି, ଦେଖିଦେବେ ଆପଣ।
ତଥାପି ଦେଖେଇଦିଅ।
ନିହାତି ଭାବରେ ଦେଖିଦେବେ, ଆଉ ତାଙ୍କ ଆଇଡ଼ିରେ ଦେଖିଦେବେ।
ଏଇଟା ଦେଖେଇଦିଅ।
କିଛି ଦରକାର ନାହିଁ ଏଇଟା ଦେଖେଇକି, ମୁଁ କାହିଁ କ'ଣ ପାଇଁ କାହାର ଦେଖିବି? ଖଣ୍ଡଗିରି ମେଳା, ସମୟ ଗଡ଼ୁଛି, ଶବ ଗଡ଼ୁଛି, ୟା ତାର ନ୍ୟୁଜ୍ ଆଣିକି ଏଠି ପକେଇଛି। ହଁ, ଆସନ୍ତୁ ବୁଲିଯିବା ଡିଏନ୍ଏ ରେଙ୍ଗାଲିଆ। ତୋର ସବୁ ଠିକ୍, ଆମେ ସବୁ ଭୁଲ କରୁଛୁ। ଡିଏନ୍ଏ ରେଙ୍ଗାଲିଆ, ଏଇଟା ସେଇଟା, ୟା ତାର ନ୍ୟୁଜ୍।
ଖଣ୍ଡଗିରି।
ଆରେ ଭାଇ, କେତେଟା ନ୍ୟୁଜ୍ ଦେଖିକି ମୋତେ ବହୁତ ଭଲ ଲାଗୁଛି, କିନ୍ତୁ ତୁ ଭଲ ନୁହଁ ବା। ନ୍ୟୁଜ୍ ଭଲ ହେଲେ କ'ଣ ହେଲା, ତୁ ଭଲ ନାହିଁ। ସେଥିପାଇଁ ଏବେ ପର୍ଯ୍ୟନ୍ତ ତୋର କୌଣସି ଜିନିଷ ନାହିଁ। ତୋତେ କିଏ ଗୋଟେ ଭଲ କମେଣ୍ଟ ଟିକେ, ତୁ କମେଣ୍ଟ ଟିକେ ମୁଁ ପଢ଼େ, କାଳେ କିଏ ଭଲ କମେଣ୍ଟ ତୋତେ ଦେଇଦେଇଥିବ, ମୁଁ ଟିକେ ଦେଖିଦିଏ। ଆରେ ବା, ଅତି ସୁନ୍ଦର, ବଢ଼ିଆ।
କମେଣ୍ଟ।
ତମକୁ କିଏ କମେଣ୍ଟ ହିଁ କରିନାହାନ୍ତି। କାହିଁ କରୁନାହାନ୍ତି? କିଛି ନାହିଁ, ତମେ ୟାକୁ ତାକୁ କହିବାକୁ ଯାଉଛ। ତମେ କହିଲା ଭିତରେ ତମକୁ ସେମାନେ କାହିଁ କମେଣ୍ଟ ଦେବେ? ତମେ ତ ଅନ୍ୟମାନଙ୍କୁ କହିବ।
ସାର୍ଟ ପ୍ୟାଣ୍ଟ ପିନ୍ଧି ଦେଖୁଛ ନା?
ଆଉ ଦରକାର ନାହିଁ ଏମାନଙ୍କୁ ଦେଖେଇବା, ଛାଡ଼ ଛାଡ଼। ନେକ୍ସଟ ଟାଇମ୍ ଯେମିତି ଖରାପ କମେଣ୍ଟ ଯଦି ଦବ ନା, ସାଇବରରେ କମ୍ପ୍ଲେନ୍ କରିବି, ତାପରେ ଆମେ ଯାହା ଆକ୍ସନ୍ ନେବୁ ଯଦି ଅଧିକ ଦବ, ଠିକ୍ ଅଛି ନା? ଆମକୁ ଚଳେଇଲା ଭଳିଆ କଥା କହିବନି, ହଁ, କାରଣ ଆମେ ତମ ପଇସାରେ ଚଳୁନୁ। ଯେଉଁମାନେ ଆମେ ଚଳଉଛନ୍ତି, ଆମେ ସେମାନଙ୍କୁ ଜାଣିଛୁ ଆଉ ସେମାନଙ୍କୁ ଇଏ କରୁଛୁ, ଠିକ୍ ଅଛି? ଆମକୁ ଚଳେଇବା କଥା କହିବନି, ଆଉ ନିଜର ଟିକେ ଲିମିଟ୍ ଭିତରେ ରହିବ ଆଉ ଟିକେ ଔକାତ ଭିତରେ ରହିବ, ହେଲା? ଔକାତ ବାହାରକୁ ଆସିବନି। ଆଉ ଭାବୁନି କି ଆମେ ଦୁଇ ଜଣ ଭୁବନେଶ୍ୱରରେ ଅଛୁ, ଛେରୁଆ ଯାକ ହେଇଥିବୁ, ହଁ, ଯିଏ ଆସିବ ସିଏ ଡରେଇ ଦେବ, ଆମେ ଡରିଯିବୁ, ଠିକ୍ ଅଛି? ସେମିତି କିଛି ଭୁଲ କରିବନି ଯେମିତିକି ଆମେ କିଛି ଭୁଲ ଷ୍ଟେପ୍ ନ କରୁ। ଦୟାକରି ସେଇଭଳିଆ କମେଣ୍ଟ ଦେବେନି, ମୋର ରିକ୍ୱେଷ୍ଟ କରୁଛି। Thank you. ତ ସମସ୍ତଙ୍କୁ ଧନ୍ୟବାଦ, thank you so much. ଯେଉଁମାନେ କି ଏମାନଙ୍କୁ ଛାଡ଼ିକି ଆମକୁ ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେଉଁମାନେ ଭଲ କମେଣ୍ଟ ବି ଦେଇଛନ୍ତି, ବହୁତ ଧନ୍ୟବାଦ।
ନିହାତି ଭାବରେ ତାଙ୍କ ଉପରେ ଆମେ ଭିଡ଼ିଓ ବନେଇବୁ।
ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତ ଆପଣମାନେ ଜାଣିଛନ୍ତି। ତ ଆମ ଚ୍ୟାନେଲରେ ଯେଉଁମାନେ ବି ଆସିକି ଭିଡ଼ିଓ ଦେଖୁଛନ୍ତି, ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ପର୍ଯ୍ୟନ୍ତ କରିନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଇଠି ଗୋଟେ ଘଣ୍ଟି ଥିବ, ତାକୁ ବାଡ଼େଇ ଦେବେ, କାରଣ ଆମେ ଯେତେବେଳେ ଯାହା ଭିଡ଼ିଓ କରିବୁ ଆପଣମାନେ ଦେଖିପାରିବେ। ଆଉ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଆମେ ସେମିତି କିଛି ସୋସିଆଲ ମାନେ ପରିବେଶକୁ ସେମିତି ଆମେ କିଛି ସୋସିଆଲ ଖରାପ ମେସେଜ ଦେଉନୁ, ଆମେ କିଛି ଭୁଲ ଭାଲ କିଛି ମାନେ ସୋସିଆଲ ମେସେଜ ଦେଉନୁ କି ଏଇ ଜିନିଷ ଏଇଆ, ଏଇ ଜିନିଷ ସେଇଆ। ଆମେ କିଛି ଖରାପ ଜିନିଷ କହୁନୁ। ପ୍ଲିଜ୍ ନେଗେଟିଭରେ କୌଣସି ଜିନିଷ ନେବେନି, ସବୁବେଳେ ପଜିଟିଭରେ ନେବେ, ତ ସବୁ ଜିନିଷ ଆପଣମାନଙ୍କୁ ଠିକ୍ ଲାଗିବ। ଆଉ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଆଉ ଏମିତି ଆମେ ଆଗକୁ ବଢ଼ିବୁ। ଆପଣମାନେ ହିଁ ଆମ ପଛରେ ଅଛନ୍ତି। ଯାହା ବି ଆମର ସୁବିଧା ଅସୁବିଧା ଆପଣମାନଙ୍କୁ ଆମେ ଜଣାଉଛୁ। ଆଉ ସତ କଥା କହିବାକୁ ଗଲେ ଏଇ ଭୁବନେଶ୍ୱରରେ ଆମେ ଆମର ବିଜନେସ୍ରୁ ଯେତିକି ନାହିଁ, ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଭଲରେ ଅଛୁ। ଆପଣମାନେ ଯଦି ଭଲ ପାଇବା ଦେଇନଥାନ୍ତେ, ଆମକୁ ଏତେ ଭଲ ଉପରକୁ ନେଇନଥାନ୍ତେ, ଆମେ କେବେ ହେଲେ ଏ ଜାଗାରେ ପହଞ୍ଚି ପାରିନଥାନ୍ତୁ କି ତା ଦେହରୁ କିଛି ଇନକମ୍ କରିକି ଚଳି ପାରିନଥାନ୍ତୁ। ହଁ, ଆଉ ଗୋଟିଏ ଜିନିଷ କହୁଛି, ଯେଉଁମାନେ ବି ରହୁଛନ୍ତି ପ୍ଲିଜ୍ ୟୁଟ୍ୟୁବକୁ ଆସନ୍ତୁ, ୟୁଟ୍ୟୁବରେ ଭିଡ଼ିଓ ବନାନ୍ତୁ, ବହୁତ ହି ବଢ଼ିଆ। କାରଣ କିଛିଟା ଆପଣଙ୍କର ଖର୍ଚ୍ଚ ବାହାରିଯିବ ତା ଦେହରେ, ଯେଉଁଟାକି ଆମର ହେଇପାରୁଛି। କିଛି କିଛି ଖର୍ଚ୍ଚ ଆମେ ବାହାର କରିକି ଚଳିପାରୁଛୁ, ଭଲ ହଉ କି ଖରାପ ହଉ। ଆଉ ଦୟାକରିକି ଆମେ ଗର୍ବ କିଛି ଦେଖାଉନୁ କି ଆମର ଗର୍ବ କଲା ଭଳିଆ କିଛି ନାହିଁ। ଆମେ ଚାହୁଁଛୁ କି ଆମେ ଦୁଇ ଜଣ କେମିତି ଦୁଇ ଜଣ ନିଜ ଗୋଡ଼ରେ ଆମେ ନିଜେ ଛିଡ଼ା ହେବୁ, ନିଜେ କେମିତି ଆମେ ସବୁ ଜିନିଷ ହ୍ୟାଣ୍ଡେଲ୍ କରିକି ବଢ଼ିବୁ। ତ ଆମେ ସେଇ ଜିନିଷକୁ ଲାଇଫ୍ରେ ନେଉଛୁ, ତାର ମଜାଟା ନେଉଛୁ। ଦୁଃଖ ଆସିଲେ କାନ୍ଦୁଛୁ, ଖୁସି ଆସିଲେ ହସୁଛୁ। ତ ଏମିତି ଆଉ ଆପଣମାନଙ୍କର ଆଶୀର୍ବାଦ ନିହାତି ଭାବରେ ଆମକୁ ଦରକାର। ହଁ, ଆଉ ଗୋଟେ ଜିନିଷ, ମୁଁ ପ୍ରଭୁ ଲିଙ୍ଗରାଜ ଆଉ ଜଗନ୍ନାଥଙ୍କ ଆଗରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ପରିବାର ଆଉ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, good night, sweet dream, take care, love you.